ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ମସ୍ତ ଥିବେ, ପୁରା ଚାଙ୍ଗା ଥିବେ, ପୁରା କେରକେରା ଥିବେ। ମୁଁ ବି ପୁରା କେରକେରା ଅଛି। ତ ଭାଇମାନେ, ଏବେ ଟାଇମ୍ ହେଲାଣି 10ଟା 10 ମିନିଟ୍ ଅଛି। ଆଉ ମାମା ତାର ଏଠି କ'ଣ କରୁଛୁ ମା?
ଆଳୁ ପିଆଜ ଭଜା, ପରଟା।
ଆଳୁ ପିଆଜ ଭଜା, ପରଟା। ପରଟା ଏପଟେ ଚାଲିଛି।
ପରଟା, ଆଳୁ ପିଆଜ ଭଜା ଜଳଖିଆ।
ପରଟା ଆଳୁ ପିଆଜ ଭଜାର କମ୍ବିନେସନଟା ସବୁବେଳେ ପାଇଁ ବେଷ୍ଟ। ଆମେ ଟିଫିନ୍ ରେଡ଼ି କରିଦେଲାଣି, ବ୍ରେକଫାଷ୍ଟ। ତାପରେ ବ୍ରେକଫାଷ୍ଟ ଖାଇକି ରେଡ଼ି ହେଇକି ଆଜି ଅଜା ଘରକୁ ଯିବୁ ଆମେ। ଆଉ ସେଠି ଯାଇ କ'ଣ କରୁଛି କ'ଣ ନାହିଁ, ମଜା ଲାଗିବ ସେଠି। କେବେଠୁ ହେଲା ଯାଇନି ନା, ଯିବୁ, କେମିତି ଯିବୁ କ'ଣ ଯିବୁ, ପୁରା ବ୍ଲଗ୍ଟା ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ
ମୁଁ ଯିବି ଆମ ଘରକୁ।
ହଁ, ତୁ ଯା ନା, ବିକ୍ରି ମୋର ପଳଉ।
ମତେ ଛାଡ଼ି ଦେଇକି ପଳେଇବା ନା କଣ?
ଆଉ କ'ଣ?
ଦେଖିବା ଆମ ଘରଟା କେମିତି ହେଇଛି, ମୁଁ ଦେଖେଇ ଆପଣମାନଙ୍କୁ ସବୁ।
ଅଜା ଘରଟା କେମିତି ହେଇଛି କ'ଣ ହେଇଛି ସବୁ ଦେଖିବା, ବୁଲିବା, ଅଜା ଆଈ ସମସ୍ତଙ୍କ ସହିତ ମିଶିବା, ମାମୁଁ ଦେଖିବା। ଆଉ ତ ଏବେ ବ୍ରେକଫାଷ୍ଟ କରିକି ରେଡ଼ି ହେଇକି ବାହାରିବା, ଟାଇମ୍ ହେଇଯିବ ନହେଲେ।
ବୁଝିଲେ?
ହଁ, ରାଇଟ୍, ଚାଲ ଖାଇବା। ମମିର ଏଠି ପଖାଳ ଭାତ, ଆଳୁ ପିଆଜ ଭଜା। ଆମ୍ବିଳି ଚିନି ପକେଇଥିଲୁ ପରା ଆଜି ପଖାଳ ଭାତରେ?
ପୁରା ଆମ୍ବିଳି ହେଇଛି ଭାତ।
ହଁ, ପୁରା ଆମ୍ବିଳି, କୁଟୁ କୁଟୁ ଆମ୍ବିଳି।
ପୁରା ଟେଷ୍ଟ।
ମୁଁ ଖାଇପାରିବିନି। ବିକି ହେଲେ ଆମ୍ବିଳି ଚିନି, ଆମ୍ବିଳି ଚିନି ପଖାଳ ଭାତ, ଆଳୁ ପିଆଜ ଭଜା। ମୁଁ ତ ପଖାଳ ଭାତ ଖାଉନି, ସେଥିପାଇଁ ମୋର ପରଟା ଆଉ ଆଳୁ ପିଆଜ ଭଜା।
ଜନମରୁ ସୁକୁମାରିଆ ଆଉ।
ସୁକୁମାରିଆ। ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍। ଖାଇଦିଅ, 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 ଖାଇଦିଅ। ତ ଭାଇମାନେ, ବ୍ରେକଫାଷ୍ଟ ସରିଲା। ଏବେ ସରିକି ତ ଟିକେ ବସିଥିଲୁ ଏମିତି, ମାନେ ପ୍ୟାକିଂ କରୁଛୁ ଯିବା ପାଇଁ ଅଜା ଗାଁ। ମମି ତାର କ'ଣ ସିଲଉଛି। ଆଉ ଅଧା ପ୍ୟାକିଂ ସରିଗଲାଣି, ମାମାର ବିକ୍ରି ସବୁ ପ୍ୟାକ୍ ହେଇଗଲାଣି, ମୋର ପ୍ୟାକିଂ ହେବ। ତାପରେ ମାମୁଁ ବି ଫୋନ୍ କରିଥିଲେ, ତାଙ୍କ କାର୍ ଧରିକି ଆସୁଛନ୍ତି। ତ ତାଙ୍କେ ଗୋଟେ 15 ମିନିଟ୍ ଭିତରେ ବାହାରି ସେଇଠୁ ବାହାରିକି ଆସି ଏଇଠି 11ଟା ଦେଲା, ଯାହାହେଲେ ବି ଘଣ୍ଟେ ବେଳକୁ ଏଇଠୁ ବାହାରୁ ଯିବା, ଦେଖିବା। ଆଉ ଏଇଠି ଆମର ସାଇଡ଼୍ରେ ହିଁ, ଆମ ଗାଁରେ ମାନେ 99 ଷ୍ଟୋର୍ ଅଛି। ତ ମାମୁଁ ଫୋନ୍ କରିଥିଲେ, ତାଙ୍କୁ କେତେଟା ସାମାନ ଦରକାର ସେଇଠୁ ଆଣିବା ପାଇଁ କହିଥିଲେ। ତ ସେଇଠୁ ମୁଁ ଯାଇ କେତେଟା ସାମାନ ଆଣିଦେଇ ସେଥି ଭିତରେ। ତାପରେ ରେଡ଼ି ହେଇକି ସବୁ ତ ପ୍ୟାକିଂ ସରିଯାଇଥିବ, ମାମା ଆସି ବାହାରିବା। ଆଉ ତାପରେ ଯାଇ ଦେଖିବା କେମିତି କ'ଣ ମଜା ଲାଗୁଛି। ଅଜା ଗାଁ ଯିବା, ମଜା କରିବା, ଫୁଲ୍ ଭିଡ଼ିଓ କରିବା, ବ୍ଲଗ୍ ବନାଇବା, ମସ୍ତ ପୁରା ମଜା, ଚ୍ୟାଲେଞ୍ଜ ଫାଲେଞ୍ଜ, ପ୍ରାଙ୍କ ଫ୍ରାଙ୍କ ସବୁ ହେବ। ଆଉ ମୋ ଆଣ୍ଟି ଫାଣ୍ଟି, ମାଉସୀ ଫାଉସୀ ସବୁ ଅଛନ୍ତି, ମାମୁଁ ଅଛନ୍ତି, ସବୁ ପଳେଇ ଆସିଛନ୍ତି। ଏବେ ଦଶହରା ଛୁଟି, କୁମାର ପୂର୍ଣ୍ଣିମା ଟାଇମ୍ଟା ନା, ତ ସମସ୍ତେ ଆସନ୍ତି, ପୁରା କେରକେରା ଧୁମ୍ ମଜା ହେବ। ତ ବ୍ଲଗ୍ରେ ସବୁଦିନ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଅନ୍ କରିବାକୁ ଯେମିତି ହେଲେ ପଡ଼ିବ, ନହେଲେ ନା ବ୍ଲଗ୍ ଦେଖିପାରିବେନି ଆପଣ ଖାଲି ସବସ୍କ୍ରାଇବ୍ କଲେ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, କମେଣ୍ଟ, ଲାଇକ୍ ସବୁ କରିବେ, ହେଲା। ତ ବାହାରୁ ଯିବା, ଦେଖିବା ଦୋକାନ ଯିବା, କ'ଣ କରିବା, ତାପରେ ମାମା ଆସିକି ଯିବା। ଆଉ
ଭାଇମାନେ, ବହୁତ ଦିନ ପରେ ବାବାଙ୍କୁ ସାଇକେଲ ଚଲେଇବାଟା ଦେଖିଲୁ। ତାଙ୍କ ଗାଡ଼ି ଖରାପ ହେଇଯାଇଛି ତ ସେଥିପାଇଁ ସାଇକେଲରେ ଯାଉଛନ୍ତି।
ମୋ ପାଇଁ ଏତିକି, ମୋର ଏତିକି ପ୍ୟାକ୍ କରିଦେ।
ତୁ
ପ୍ୟାକ୍ କର ମୋ ପାଇଁ ଏତିକି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ବ୍ରସ୍ ପେଷ୍ଟ, ସବୁବେଳେ ଭୁଲି ଯାଉଛୁ ଆମେ।
ଦେଖିଯା ବ୍ରସ୍ ଆମର।
ବ୍ରସ୍, ଏ ଟଙ୍ଗ କ୍ଲିନର, ଏ ଜିଭ କରା ଦିଆ, ଏଇ ଯାହା ଭୁଲି ଯାଉଛୁ ଫାଷ୍ଟରେ ଆମେ।
ଫେସ୍ ୱାସ୍ କଣ ପକଉ
ଏତିକି।
ଭଜା ଖାଉନାହାନ୍ତି ଡେଲି?
No brand promotion.
ତ ସାମାନ ରେଡ଼ି ହେଲା। ଏଇ ଯାଉଛି ମେନ୍ ଜିନିଷ ଯାହା ଫାଷ୍ଟରେ, ନହେଲେ ହେବନି। ଏଇଟା ପଲିଥିନରେ ରଖୁ ଏ ଭିତରେ ହେଲା। ଆଉ ଏଇଟା ତ ହେଲା, ସେଟ୍ ହେଲା, ସବୁ ରେଡ଼ି ହେଲା, ମୋବାଇଲ ଫୋବାଇଲ ସବୁ ସେଟ୍ ହେଲା।
ଚାର୍ଜର।
ହଁ, ଚାର୍ଜର ହେଉଛି ମେନ୍। ତୋ ଚାର୍ଜରଟା କୋଉଟା?
ଗୋଟେ ଲମ୍ବାଟା।
ଚାର୍ଜର ଦୁଇଟା ବି ରହିଲା। ତ ଭାଇମାନେ ବି ଯିବା ଦୋକାନକୁ, ଯିବା, କ'ଣ କ'ଣ କିଣିବାର ଅଛି କିଣିବା, ମାମୁଁ ପାଇଁ ଆଣିବା, ତାପରେ ଯିବା। ଚାଲ ରେ, ସାଇକେଲଟା ଯିବା। ଚଲେଇ ପାରୁ? ଚାଲେ।
ଆଜି ଆମେ cycle moto blog.
Cycle blog first ଥର ପାଇଁ। ଚଲେଇ ଦେଉଛି ନାଇଁ?
ମୁଁ କ'ଣ ପିଲା ହେଇଛି କିଆ?
ନା, ମୁଁ ହେଲେ ତୁ ଶିଖିଛୁ ନା, ମୁଁ ଭାବୁଥିଲି ଫାଷ୍ଟ ଥର ପାଇଁ ଚଲେଇ ପାରୁନଥିବୁ ତୁ ବୋଲି। ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ପତଞ୍ଜଳି ଷ୍ଟୋର ଏଇଠି। ତ ଏଇଠୁ ଏମିତି ଯିବା, କ'ଣ ଟିକେ କିଣିବାର ଅଛି ତ ଜିନିଷ କିଣିକି ଯିବା। ଏମିତି କିଛି ଅଛି ପତଞ୍ଜଳି ଷ୍ଟୋର ଏଇଠି। ଏଇଠି ମାନେ କାର୍ଡ଼ ବି ହେଉଛି ନା? କାର୍ଡ଼ ତ ଆମେ କରିଦେଇଛୁ, ସେ କାର୍ଡ଼ରୁ କିଣିବାର ଅଛି କ'ଣ ଜିନିଷ। ସେ ଅଶ୍ୱଗନ୍ଧାର ଟାବଲେଟ୍ ଆସିଛି କି?
ହୁଁ।
ହଁ, ଆସିଲା।
ଟାବଲେଟ୍ ନା ଇଏ? ନାଇଁ, ଟାବଲେଟ୍ କ୍ୟାପସୁଲ୍ ଲଗାର ଅଛି।
ଆଉ କ୍ୟାପସୁଲ୍ଟା ଅଛି, ଟାବଲେଟ୍ ଆସିନି ନାହିଁ। ଆଉ ଗୋଟେ କ'ଣ ନୂଆ ଗୋଟେ କହୁଥିଲେ।
ଅଶ୍ୱଗନ୍ଧାର ତ।
ହଁ, ତ ଏଇଠୁ କାର୍ଡ଼ର ସପିଂ କଲେ କେତେ ପରସେଣ୍ଟ ଡିସକାଉଣ୍ଟ ଆସିଛି?
5 to 10%.
5ରୁ 10% ଡିସକାଉଣ୍ଟ ଆସିଛି ଆଉ ପତଞ୍ଜଳିରେ ନାଇଁ। ଅଶ୍ୱଗନ୍ଧାଟା ଦେଇଦିଅ, ଏଇଟା ରଖିଦିଅ। ଆଉ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି ପୁରା।
ପତଞ୍ଜଳିର
କସ୍ମେଟିକ୍ ଆରମ୍ଭ କରି ଫୁଡ୍, ମେଡ଼ିସିନ।
ହଁ, କସ୍ମେଟିକ୍, ଫୁଡ଼୍, ମେଡ଼ିସିନ ସବୁ ପ୍ରକାର ଜିନିଷ ଆଭେଲେବଲ୍। ଆଉ ଆମ ଏରିଆର ଲୋକ ତ ଜାଣିଥିବେ ଯେଉଁମାନେ ବି ଏଇଠି ରହୁଛନ୍ତି। ତ ପେମେଣ୍ଟ ହେଇଲା, ସାମାନ ବି ଧରିଦେଲୁ ସବୁ ହେଲା। Thank you uncle. ଆଉ ନେକ୍ସଟ ଟାଇମ୍ ମିଶିବା ଥରେ।
ନିଅ ରିସିପ୍ଟ।
ରିସିପ୍ଟ। ତ ଭାଇମାନେ, ଏଇଠି କାମ ସରିଲା। ତାପରେ ଆମର ସେଇଠି 99 ଷ୍ଟୋର୍ ଅଛି, ସେଇଠି ଯିବା। ସେଇଠି କ'ଣ ଟିକେ ସାମାନ କିଣିବାର ଅଛି, ସେଇଠି କିଣି ତାପରେ ଘରକୁ ଯିବା। ଆଉ ଭାଇମାନେ, ସାଇକେଲର ଡ୍ରାଇଭର ଚେଞ୍ଜ ହେଇଯାଇଛି, ମୁଁ ହେଇଯାଇଛି ଡ୍ରାଇଭର।
ଆଉ ଏତେ ଗୋଟେ କିଏ ଚଲେଇ ଚଲେଇ ଧରିକି ଆକୁ ଏଡ଼େ ବଡ଼।
ଏଡ଼େ ବଡ଼ ଆସିଲା ବେଳୁ, ମାନେ ଆସିଲା ବେଳୁ ପାଖଟା ଥିଲା, ସେଥିପାଇଁ ଚଲେଇଦେଲା। ଏବେ ଆଉ ଚଲେଇ ପାରିବିନି, ବିକିର ବଳ ନାହିଁ, ମୁଁ ଆଉ ଚଲେଇ ନେବି। ଆଉ ତ ଭାଇମାନେ, ଆମେ ପହଞ୍ଚିଗଲୁ ଏବେ ସେ 99 store.
99।
SK Enterprises 99 store ଏଇଟା। ଏଇଠୁ କ'ଣ ମାମୁଁ ପାଇଁ କ'ଣ କହିଥିଲେ, ସେଇଟାକୁ ନେଇଯିବି ପଳେଇବା। ଆଉ ତ ଏଇଠୁ
ଗେଟ୍ ବାହାର କରିଦେବେ କି?
99ରେ, ମାନେ 99ରେ ତ କ'ଣ ସେ ଜିନିଷ ଏତେ ନଥିବ, ଫିର୍ ବି ଭଲ ଜିନିଷ ମିଳୁଛି ତ ଏଇଠି ଟିକେ ଆସିଯାଉଛ। ଆଉ ଛୋଟ ମୋଟା ଜିନିଷ, ବେଶୀ ବଡ଼ ଜିନିଷ ନେଲେ ବି ଫାଇଦା ନାହିଁ ଏଇଠୁ। ଭାଇ, ସେ ଯେଉଁ ହାଲୋଜିନ୍ଟା ଟିକେ ଦେଖ। ଚପଲ ଫପଲ,
ଏଇଠୁ ମୁଁ ଗୋଟେ ସୁଟ୍ ନେଇଥିଲି।
ହାଫ୍ ସୁ ସବୁ ଏଇଠି ଆଭେଲେବଲ୍ ଅଛି। ହଁ, ଏଇଟା ଦେଖେଇଲେ ଟିକେ ଗାଡ଼ି। 99 ପରା, ଟିକେ ଟେଷ୍ଟିଂ କରିଦେଉନାହାନ୍ତି। ଚପଲ ଯାକ, ଏ ଚପଲଟା କେତେ ଟଙ୍କା ନା?
ଇଏ 120।
120। 120 ଟଙ୍କା। ଭଲ ହେଇଛି ଚପଲଟା ନାଇଁ? ହଉ, ଆସିଲେ ନେବା ଆଉ। ଏଇଟା ଟେଷ୍ଟିଂ କରିଦିଅନ୍ତୁ।
ହଁ, ଆସିଲା ନା ମଝିରେ ଆସିଥିଲା କଲର୍।
ଆସିଥିଲା କି? ହଁ, ହେଲେ ଆମେ ରହିଯାଇଛୁ ଆଉ।
ଦେଖା ହବ, ଦେଖ।
ହଁ, ହେଲା।
ହେଲା।
ହଁ।
ଆସିଥିଲା କଲର୍ ବାଲା, ଏବେ ମଝିରେ ମାଲ ଆସିଥିଲା ନା ମଝିରେ।
ହଁ।
ଆଉ ଥରେ ଆସିବ।
ନା, ଆମେ ପଳଉ ତ, ଗାଁକୁ ପଳଉ।
ପଳେଇବ।
ହୁଁ।
ଏବେ ମାଲ ଆସିଥିଲା ତମେ।
ଆଉ ଥରେ ଆସିବେ, ମାମୁଁ ଆସିଲେ ଆସୁ ଆଉ ଥରେ, ଆଉ 4-5 ଦିନ ପରେ।
4-5 ଦିନ ପରେ ଆସିବ ମାଲ, 4-5 ଦିନ ଭିତରେ ମାଲ।
ରଖିଦେଇଥିବ ଆମ ପାଇଁ ଆଉ।
ଦଶହରା ପୂର୍ବରୁ ଆସିବ ମାଲ।
ରଖିଦିଅ ଆମ ପାଇଁ। ହଉ, କେତେ ଟଙ୍କା? 99 ପରା?
99।
ହଉ, ଦେଲୁ ଆମେ। Thank you ଭାଇ। ୟୁଟ୍ୟୁବରେ ବ୍ଲଗ୍ କରୁଛି ତ।
ୟୁଟ୍ୟୁବରେ?
ହଁ।
କ'ଣ ପାଇଁ?
ବ୍ଲଗିଂ ଗୋଟେ ଚାଲିଛି, ଭିଡ଼ିଓ କରି ଛାଡ଼ୁଛି ଆଉ।
ଆଚ୍ଛା।
ଦେଖିନା ତମେ?
ନାଇଁ, ମୁଁ
କାରଣ ସବସ୍କ୍ରାଇବ୍ କର।
ମହିଳା ସାଧୁ।
ହଁ, ଆଉ ଭାଇ, ଆମ ଚ୍ୟାନେଲ୍, ମାନେ ଆମ ଚ୍ୟାନେଲ୍ ଭାଇ।
ଆଚ୍ଛା, ଏବେ ଏଇଟା ଯୋଉ ଛାଡ଼ିଲ?
ଏଇଟା କାଲି ଆସିବ ଆଉ।
କାଲିକି ଆସିବ।
ଏଇଟା ଆଜି ସୁଟ୍ ହେଲା, ଆଜି ଯୋଉଟା ସୁଟ୍ ହେଉଛି କାଲି ପଡ଼ିବ, ଡେଲି ତ ପଡ଼ିବ ବ୍ଲଗ୍।
କାଲିକି ଆସିବ।
ଆଉ ନୋଟିଫିକେସନ୍ ପଳେଇ ଆସିବ ତ ଆପଣଙ୍କୁ ଆଉ।
ହଁ, ଭଲ।
ହଉ, thank you ଭାଇନା।
ହଉ।
ଆମେ ତ ଆସୁଛୁ ଅଧିକାଂଶ ଟାଇମ୍ ଆପଣଙ୍କ ଦୋକାନରୁ ଆଉ।
ମାଲ ଆସିବ 4-5 ଦିନ ଭିତରେ।
ହଁ, ହଉ, thank you.
ହଁ।
ହଉ ତ ଭାଇମାନେ, ହେଇଗଲା ସାମାନ, ଘରକୁ ଯିବା। ମାମୁଁ ବି ପଳେଇ ଆସିଥିବେ ନା, ତ ରେଡ଼ି ହେଇକି ଜଗିବାକୁ ପଡ଼ିବ, ମାମୁଁ ଆସିଲେ ବାହାରି ପଡ଼ିବା ଆଉ।
A few moments later.
ତ ଭାଇମାନେ, ଘରେ ଆସି ପହଞ୍ଚିଲୁ ଏବେ। ଗରମ ଖରା କହିବା ନାହିଁ, ପୁରା ଝାଳ ହେଲା।
ଆମର ଟିକେ ରହିଲାନି। ଏଇଟା ଆଲୁ ହାଲୋଜିନ୍।
ହାଲୋଜେନ୍ ନାଇଁ, ଶସ୍ତା ଗୋଟେ ଆଣିବା କଥା ଆଉ।
ଝୁମରା।
99 ତ ସେଥିପାଇଁ।
ଚାଲିବା କଥା ଟିକେ ଲଗେଇବା କଥା ଲାଇଟ୍।
ଟିକେ ଲଗେଇବା ଏଇଟା।
ଟେଷ୍ଟ କର, ଟେଷ୍ଟ କର। ସେଇଠି ଲଗା ନା, ଏଇଠି ଲଗା। ସିଏ ତାଙ୍କେ ଟେଷ୍ଟ କରିଦେଲେ ଯେ, ହେଲେ ବି ଆଉ ଥରେ ଟେଷ୍ଟ କରିଦା ଟିକେ। ରାଗଜିକ୍ ଲାଇଟିଂ ହେଉଛି ତ ହେଲା। 99 କେତେ ଦେଇଦେବ ତତେ? ଗେଲି ଆଇଲୁ ହେଲା?
ହଁ।
କେତେବେଳେ ଆଇଲୁ?
ଏବେ।
ଏବେ ଆଇଲୁ?
ହଁ। ଭଗବାନଙ୍କ ନାଁରେ କୁଆଡ଼େ ଯିବ ହେ?
ତୁ ଯେମିତି ତମ ଆଈ ଘରୁ ଆଇଛୁ, ମୁଁ ହେଲେ ସିନା ଆମ ଆଈ ଘରୁ ଜି। ତୁ ଯିବୁ କି?
ନା।
କଣ ପାଇଁ ଆଉ ନା ଆମ ଆଈ ଘରୁ ବୁଲିବାକୁ ଯିବୁ ଦେଖୁ।
ସେ ତାମ ଆଇ ଘରକୁ ଯାଇ ତାଙ୍କ ଆଇ ଘର।
ସିଏ ତାଙ୍କ ଆଈ ଘରୁ ଆଇଛି ନାଇଁ କିଲୋ? ତୁ ତମ ଆଈ ଘରୁ ଆଇଛୁ, ଆମ ଆଈ ଘରୁ କାହିଁ ଯିବୁ?
ହଁ। ଏଟା କଣ ବାହାରିବ ମାମା?
ସେଇଟା ଗ୍ୟାସ୍ ହାଣ୍ଡି, ଗ୍ୟାସ୍ ହାଣ୍ଡି ଏମିତି ରଖି ଆଉ ପରେ ନେଲେ ଯିବ। ଆଉ ଚକା ଲାଗିଛି ତଳ ଦେଖେ, ଦେଖୁନ ଏଇଟା ଗଡ଼ିବ ଗଡ଼ିବ। ତୁ ତାପରେ ବସି ପଡ଼ା, ଆମେ ତୋତେ ଗଡ଼େଇ ଗଡ଼େଇ ନେଇଯିବୁ ରଥ ଟାଣିଲା ଭଳିଆ। ହୁଁ, ସେ ପତଞ୍ଜଳି ଷ୍ଟୋର ବାଲା
ଠିଆ ଠିଆ।
ଜାଣିନି।
ତାଙ୍କେ ସବୁ ତାଙ୍କ ପୁଅ ଯାହା ଦେଖି ଯାଉଛନ୍ତି ବ୍ଲଗ, ତାହିଁରେ ତାଙ୍କେ ଦେଖିଲେ। ଆଉ
20 minutes later.
ତ ଭାଇମାନେ, ମାମୁଁ ପଳେଇ ଆସିଛନ୍ତି।
Hi guys.
ନମସ୍କାର।
ନମସ୍କାର।
ଆଉ ଚିତା ମାମୁଁ ଆଇଲେ କି? ସିଆଡ଼େ କୁଆଡ଼େ ପଳେଇଲା? ପଛ ଆସ, ପଛ ଆସ। ଗାଡ଼ିଟା ସାଇଡ଼୍ ଲଗାଅ। ନମସ୍କାର, ଭଲ ଅଛି କି?
ଭିଡ଼ିଓ କରି ଆଜିରେ ପଠେଇବ ଆସ ତେଲ ତ ନୂଆ ଚଲେଇଥିରେ ଗୋଟେ ଧନ୍ଦା।
ଆ ଧନ୍ଦା ନ ଚଲେଇଲେ ହବ? ତମେ ଦେଖୁଛ ନା ନାଇଁ? ଆମର ଏଠି ବୋଇତାଳୁ ହେଇଛି, ବୋଇତାଳୁ ଗଛ। ତ ବୋଇତାଳୁ ଡଙ୍କ ଆଈ ପାଇଁ ନେବା। ଆଉ ଆଈ କହିଥିଲେ ତ ଆଣିବା ପାଇଁ, ବୋଇତାଳୁ ଡଙ୍କ ନେବା ଆଈ ପାଇଁ। ଏଠି ହେଇଯିବ ପରା, ପକା ଭିତରେ। ବୋଇତାଳୁ ଡଙ୍କ ରେଡ଼ି ହେଇଗଲା ଆଈ ପାଇଁ। ମମି ଆମେ ସବୁ ରେଡ଼ି ହେଇଲୁ, ଏବେ ବାହାରିବା। ଆଉ ମମି ରେଡ଼ି ହେଇ ବାହାରି ପଡ଼ିଲା।
ଏଇଟା ନ ଟ୍ରାଇପଡ ହାତ ଦେଇ ପଳଉଛ।
ହଁ। ହଁ। ହଁ, ନବୁ ନବୁ, ଆଣ।
ଦିଅ।
ହଉ, ବାଏ। ତମ ରିଆକ୍ସନ୍ କ'ଣ? ଆମେ ପଳଉଛୁ।
ଆଉ ଚଷମାଟା କଣ ଚଷମା?
ତମ ରିଆକ୍ସନ୍ କ'ଣ? ଆମେ ପଳଉଛୁ।
କିଛି ନାହିଁ, ଯାଅ ଯାଇକିରି ଭଲରେ ହେଇକି ଆସ।
କାନ୍ଦ କାନ୍ଦ କାନ୍ଦ।
କାନ୍ଦ କାନ୍ଦ ହେଇଗଲେଣି ବାବା।
ଭାଇ, ଆଉ ଯା।
ଝିକିବା ଏକାଥରେ ଜାଣିଛୁ ନା ନାଇଁ?
ହଁ, ହାତ ପାଇଲାଣି।
ଡାଇରେକ୍ଟ ବେକୁଡ଼ ବା ଧରିଛି ତାର।
ବସିଲା ଏଠି ସବୁ।
ଆଣିଛନ୍ତି ବାସ ପଲିଥିନ୍ ଦେଇଦେନି। ପ୍ରବଳ ଗରମ ହଉଛି।
ହଁ।
ଗରମ ଲାଗିଲାଣି।
ଗରମ ହଉଛି।
ଏସିଟା ଲଗା। ହଉ, ବାଏ।
ବାଏ। ସେଟା ଭିଡ଼ିଓ।